ପରିବେଶ ସୁରକ୍ଷା ପାଇଁ ଅଭିନବ ପ୍ରୟାସ। ତାଳଚେର ଓ ପାଲଲହଡ଼ାରେ ବସିଲା ପରିବେଶ ପଞ୍ଚାୟତ। ଗଛ ଲଗାଇବାକୁ ଜନ ଆନ୍ଦୋଳନର ଆହ୍ୱାନ। ସବୁଜିମା ଫେରାଇ ଆଣିବାକୁ ଜନସାଧାରଣଙ୍କ ଶପଥ। ପାଲଲହଡ଼ାର ଖୁଲୁଡ଼ି ଗିରୀଶ୍ୱର ମନ୍ଦିର ପାଦଦେଶରେ ଅନୁଷ୍ଠିତ ପରିବେଶ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି କହିଛନ୍ତି, ବୃକ୍ଷରୋପଣକୁ ଏକ ଉତ୍ସବ ଭାବେ ନ ପାଳି ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ। ସେହିପରି ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ ଜଳବାୟୁ ପରିବର୍ତ୍ତନ ଓ ବର୍ଦ୍ଧିତ ତାପମାତ୍ରା ପ୍ରତି ଉଦ୍ବେଗ ପ୍ରକାଶ କରି ପ୍ରଦୂଷଣ ନିୟନ୍ତ୍ରଣ ଏବଂ ପ୍ଲାଷ୍ଟିକ୍ ସମେତ ବିଭିନ୍ନ ବର୍ଜ୍ୟବସ୍ତୁର ସୁପରିଚାଳନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦେଶରେ ଲକ୍ଷଠାରୁ ବହୁ ପରିମାଣରେ ଗଛ କମ୍ ରହିଛି। ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମ ହିଁ ଏହାର ଏକମାତ୍ର ସମାଧାନ ବୋଲି ମତ ରଖିଛନ୍ତି ଅତିଥିଗଣ।
3 ଲକ୍ଷ ଚାରା ବଣ୍ଟନ ପାଇଁ ନିଷ୍ପତ୍ତି ହେଇଛି। ଥରେ ଆମେ ଡାକରା ଦେଇଥିଲୁ ଯେ ସ୍ୱଚ୍ଛ ପାଲଲହଡ଼ା, ସବୁଜ ପାଲଲହଡ଼ା, ସୁନ୍ଦର ପାଲଲହଡ଼ା। ତ ସବୁଜ ପାଲଲହଡ଼ା ଗଢ଼ିବା ପାଇଁ, ପରିବେଶ ରକ୍ଷା କରିବା ପାଇଁ, ଆମ ପାଲଲହଡ଼ାର ପରିବେଶ ବହୁତ ସୁନ୍ଦର। ଅନ୍ୟ ଜାଗା ତୁଳନାରେ ଏଠିକାର ପରିବେଶ ବହୁତ ସୁନ୍ଦର ଏବଂ ସ୍ୱଚ୍ଛ। ତେଣୁ ଇଏ ଜନ ଆନ୍ଦୋଳନରେ ପରିଣତ, ସେଥିପାଇଁ ଆମେ ସମସ୍ତେ ଦାୟିତ୍ୱ ନେବୁ ଏବଂ ବିଭିନ୍ନ ପଞ୍ଚାୟତରେ ପରିବେଶ ପଞ୍ଚାୟତ ହେଇକରି ପଞ୍ଚାୟତର ଜନଭାଗିଦାରୀରେ ଏ କାମ ସମ୍ଭବ ହେବ, ସେଥିପାଇଁ ଆମେ ପ୍ରୟାସ କରିବୁ।
ଅନ୍ୟପକ୍ଷରେ କୋଇଲା ଖଣି ଓ ଶିଳ୍ପାଞ୍ଚଳ ଯୋଗୁଁ ଉତ୍ତପ୍ତ ପିଣ୍ଡୁଳା ପାଲଟିଥିବା ତାଳଚେର ସହରକୁ ପୂର୍ବର ସବୁଜିମା ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ପରିବେଶ ପଞ୍ଚାୟତରେ ସଭାପତିତ୍ୱ କରି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆହ୍ୱାନ ଦେଇଛନ୍ତି ଯେ ପ୍ରତି ପରିବାର ମୁଣ୍ଡପିଛା ବର୍ଷକୁ ଅତିକମ୍ରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଜରୁରୀ। ସବୁଜ ବିପ୍ଳବକୁ ପ୍ରୋତ୍ସାହିତ କରିବା ପାଇଁ ଆସ ଆମେ ଗଛ ଲଗାଇବା ନାମକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି। ଖଣି ଓ କଳକାରଖାନା ଦ୍ୱାରା ଉଜୁଡ଼ିଥିବା ଜଙ୍ଗଲ ଓ ସରକାରୀ ଜମିରେ ଗଛ ଲଗାଇବାକୁ ଅନୁମତି ଲୋଡ଼ିଛନ୍ତି ସମବେତ ଜନତା।
ଏ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନେ ନିଜ ଘରେ, ନିଜ ବାଡ଼ି ଅଗଣାରେ କିମ୍ବା ବାହାରେ ଯଦି ଗଛ ଲଗାଉଛନ୍ତି, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ପରସ୍ପର ଜଣାଇବା ସହିତ ଆଗାମୀ ଭବିଷ୍ୟତରେ କେମିତି ସବୁଜ ବିପ୍ଳବ ସୃଷ୍ଟି ହେବ, ସମାଜକୁ ସନ୍ତୁଳନ ରଖିବା ପାଇଁ ଆମମାନେ ସମସ୍ତେ ଲାଗିପଡ଼ିବା ଏବଂ ପୁନଶ୍ଚ ପୃଥିବୀକୁ ଆମେ ଗଠନ କରିପାରିବା।
ଭବିଷ୍ୟତର ପିଢ଼ି, ତାଙ୍କର ଆବଶ୍ୟକତା କ'ଣ ରହିଛି, ତାକୁ ନଜରରେ ରଖି, ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ଖର୍ଚ୍ଚ କରିବା ଆବଶ୍ୟକ। ତା ସହିତ ନିଡ୍ କେତେ, ଗ୍ରିଡ୍ କେତେ, ଅର୍ଥାତ୍ ଆମର ଆବଶ୍ୟକତା କେତେ ରହିଛି, ଆମେ ତାକୁ ହିଁ ମେଣ୍ଟାଇବା ଆବଶ୍ୟକ। ତା ସହିତ ଅଧିକ ଲୋଭର ବଶବର୍ତ୍ତୀ ହୋଇ ଆମେ ସେଇଭଳି ଭାବରେ ପରିବେଶକୁ କୌଣସି କ୍ଷତି ପହଞ୍ଚାଇଲେ ନିଶ୍ଚିତ ଭାବରେ ଏହାର ପରିଣାମ, କୁପରିଣାମ ଆମେ ହିଁ ଭୋଗ କରିବା।
ସମ୍ବାଦ କନକ ନ୍ୟୁଜ୍ର ଏହି ଅଭିନବ ପ୍ରୟାସ ଆଗାମୀ ଦିନରେ ସମଗ୍ର ରାଜ୍ୟକୁ ପରିବେଶ ସୁରକ୍ଷା ଦିଗରେ ଏକ ନୂଆ ଦିଗ ଦେଖାଇବ ବୋଲି ଆଶା ରଖିଛନ୍ତି ସମସ୍ତେ। ଅନୁଗୋଳ ଜିଲ୍ଲା ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ, ତାଳଚେରରୁ ବିକାଶ ସାହୁ ଓ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।